ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସକାଳୁ ସକାଳୁ ମୋର ସରିଯାଇଛି ନିତ୍ୟକର୍ମ। ଆଉ ଏବେ ବର୍ତ୍ତମାନ ଖରା ତ ଭୀଷଣ ମାତ୍ରାରେ ହେଉଛି, ଆଉ ଖରା କଥା କେତେ ଆଉ ବର୍ଣ୍ଣନା କରିବି, କିଛି କହିବାର ନାହିଁ। ଆଜିର କ'ଣ ରୋଷେଇବାସ ମୁଣ୍ଡ ହେଲା ଏଇ ଟେନସନ୍। ସକାଳୁ ସକାଳୁ କ'ଣ ରୋଷେଇ କର, ଖାଇ ପିଇକି ଡ୍ୟୁଟି ଯିବେ, ପୁଣି ଲଞ୍ଚରେ କ'ଣ ରୋଷେଇ କର, ଆସିବେ ଖାଇବାକୁ, ତାପରେ ପୁଣି ରାତିରେ କ'ଣ ରୋଷେଇ କର, ଖାଇକିରି ଶୋଇବେ। ସମସ୍ତଙ୍କ ଘରେ ସେଇଆ, ଆମର ବି ସେଇଆ ଅବଭିୟସଲି। ଆଜି ମୋର କାମ ସରିଯାଇଛି, ମୁଁ ବସିଛି ଘର ଭିତରେ। ଶାଶୁ ଆସିକି ଦୁନିଆ ଡାକିଲେ, ଆଉ ମୁଁ ଶୁଣିନି, ଶୁଗା ଯାଉନି, କବାଟ ଦିଆହେଇଛି, ମେନ୍ କବାଟ ବନ୍ଦ ହେଇଛି। ତାପରେ ପୁଣି ଆମ ରୁମ୍ ଭିତରେ ଆଉ କବାଟ ବନ୍ଦ ହେଇଛି। କବାଟ ଖୋଲିଦେଲା ବେଳକୁ ହାୱା ଗୁରା ଚାଲି ଯାଉଛି, ଏସି ହାୱା, ସେଥିପାଇଁ ବନ୍ଦ ହେଇଛି, ଆଉ କିଛି ଶୁଣାଯାଉନି। ତାପରେ ବୋଉ କବାଟ ପେଲିଦେଲା ବେଳକୁ ମୁଁ ବସିଛି ମୋବାଇଲ ଦେଖୁଛି। ମୁଁ ବୋଉ କହୁଛନ୍ତି, ଆଉ ମୁଁ କେତେ ଡାକିଲି ଆସିକିରି ବୋଉ ଶାଗ କରି ବାରଣ୍ଡାରେ ଓଜାରି ପକେଇଛନ୍ତି, ଆଉ ଗାଈ ଖାଇଯିବ ପିଣ୍ଡାରେ ଥୋଇଲେ। ତାପରେ ଆଉ ମୁଠାଇ ପିତା ଶାଗ ତାକୁ ଆଣି ପିଣ୍ଡାରେ ଥୋଇଛନ୍ତି। ଶାଗ ଏତେ ସମୟ, ଏତେ ଶାଗ ନିହାତି ସମୟ ଲାଗିଥିବ। ଏତେ ଶାଗ କରିକିରି ତାକୁ ଥୋଇକିରି ମାନେ ବହୁତ ସମୟ ହେଲା, ବୋଉ ଆସିଲାଣି। ବୋଉ ଡାକିବାରୁ ମୁଁ ଏବେ ବାହାରକୁ ଆସିକିରି ଆଉ ଲେଟ୍ କାହିଁ କରିବି, ଭିଡ଼ିଓଟି ବନେଇଲି। ଆଜି ଶାଗର ମାହୋଲ, ଶାଗ ଟିକେ ଧୁଆ ଧୁଇ ଭଲ ମନ୍ଦ ହେବ। ଏତିକି ଶାଗ କରିକିରି ବୋଉର ମନ ଶାନ୍ତି ହେଲାନି। ବୋଉ ସେ ଆମ ଘର ପାଖରେ ଆଉ ଜଣେ ବଡ଼ ବୋଉ ଆସନ୍ତି, ତାଙ୍କୁ ବୋଉ ଦୁଇଟା ଶାଗ କରିଦେଉଛି। ଦେଖିବା ସେ କ'ଣ ଶାଗ, କି ଶାଗ କରୁଛନ୍ତି। ଶାଶୁ ଏଇଠି ଶାଗ ତୋଳୁଛନ୍ତି, ଶାଶୁ ଆଉ ସେ ବଡ଼ ବୋଉ ହେବେ। ପାଣି ଶୁଖିଗଲା, ଗାଈ ଗୋରୁ ପଶି ଖାଇଯାଉଛନ୍ତି। ସେ ଯେଉଁ ଅଳ୍ପ ଟିକେ ବର୍ଷା ହେଇଥିଲା, ସେ କଅଁଳି ଯାଇଛି ଶାଗ। ବଢ଼ିଆ ହେଉଛି ତୋଳିବା ପାଇଁ, ଏତେ ସୁଆଦ ଟେଷ୍ଟ ଲାଗୁଛି। କାଲି ଏତିକି ଖଣ୍ଡ ବୋଉ କରିକି ଦେଇଥିଲେ, ମୁଁ କରିଦେଲି ଆଉ ତାକୁ ଖାଇଦେଲୁ, ମାନେ ହେଲାନି କାହାକୁ, କିନ୍ତୁ ବଢ଼ିଆ ଟେଷ୍ଟ ଲାଗୁଥିଲା। ମୁଁ କାଲି କହିଥିଲି ଆଜି ହେଲାନି, ଆଉ ତୁମେ କାଲି ଆସିକି ତୋଳିବ। ବୋଉ ପୁଣି ଆଜି ରାତି ପାଇଛି ନାହିଁ, ବୋଉ ଆସିକି ତୋଳା ଲଗେଇଛନ୍ତି। ଆଉ ଆମେ ଆଉ କାହିଁ ଲେଟ୍ କରିବା, ଶାଗ ଯାଇ ଟିକେ ଧୁଆ ଧୁଇ କରି ତାକୁ ରେଡ଼ି କରିଦେବା। ଆଉ ଥଣ୍ଡା ଥଣ୍ଡା ବେଳେ ଯାହା ଟିକେ କାମ କରିବ, ଥଣ୍ଡା ତ ଏତେ ନାହିଁ, ହେଲେ ସକାଳଟା ଟିକେ ଥଣ୍ଡା ଟାଇମ୍ରେ ଯିବ, ସେଇଥିପାଇଁ ସକାଳ ଟାଇମ୍ରେ ଟିକେ ଯାହା କାମ ଧନ୍ଦା କରିଦେବା। ଆଉ 10ଟା 11ଟା ହେଲା ମାନେ କିଛି କାମ ରଖିଲେ ହିଁ କରିହେବନି, ଖାଲି ଝାଳ ପୋଛି ପୋଛିକିରି ଦିନ ଯାଉଛି, ନହେଲେ ଆଉ କିଛି ନାହିଁ। ଯିବା, ଲେଟ୍ କରିବାନି, ଜଲ୍ଦି ଜଲ୍ଦି କାମର ରୋଷେଇବାସ କାମଟା ଆରମ୍ଭ କରିଦେବା। ଆଉ 15-20 ମିନିଟ୍ ରୋଷେଇ ଘରେ ରହିଛି, କେତେ ଝାଳ ଦେଖିଲ। ଖାଲି ତରକାରୀଟା ଯୋଗାରିଛି, ପୁଣି ମସଲା ଫସଲା କଷାକଷି ନାହିଁ, ଗୁଣ୍ଡ ପକାଇ ତରକାରୀ ଭାତଟା ଗାଳିଛି। ଏ ଭଗବାନେ, ରୋଷେଇ ସରିନି, ଆଉ ଉପମା ଅଳ୍ପ ହେଇଗଲା, ମୋ ପାଇଁ ବି ହେବନି, କାହ୍ନାକୁ ଦେଇଦେଲି ଖାଇବାକୁ। ମୁଁ କହିଲି ଡାଲମା ଛୁଙ୍କ କରିସାରିଲେ ମୁଁ ଖାଇବି। ଡାଲମା ଛୁଙ୍କ ହେଇନି, ଫୁଟୁଛି, ଆଉ ଅଳ୍ପ ହେବ। ସେପଟରୁ ଯାହା ଫୋନ୍ କଲାଣି, ପିଇସି ନାନୀ ଆଇଛନ୍ତି ସାଦ ଆଣିକିରି, ପିଇସି ନାନୀ ଆଇଛନ୍ତି, ମୋତେ ବି ସେଠିକି ଯିବାକୁ ପଡ଼ିବ। ଆଉ ଟିକେ ଡାଲି ଖାଲି ଫିଟି ଆଇଲେ ସୁଇଚ୍ଟା ବନ୍ଦ କରିଦେଇକିରି ପଳେଇବି। ଆଉ ମୋ ଖାଇବାଟା ସେପଟରେ ଅଛି, ସେଇଥିପାଇଁ ମୁଁ ଅନୁମାନ ହିସାବରେ ସୁଜି ବି ପକାଇ ପାଇଲିନି ଠିକ୍ରେ ଉପମା ପାଇଁ। ସେଇଥିପାଇଁ ଠାକୁର କହୁଛନ୍ତି ତା ଖାଇବା ତ ସେଠି ଅଛି, ସିଆଡ଼ୁ ଜଣେ କିଏ ଆଣିକି ଆସିବ, ସେ ଖାଇବ। ଆଉ ଏଇଠି ଉପମା ସେଥିପାଇଁ ସର୍ଟେଜ୍ ହେଲା। ଆଉ ମୁଁ ଏବେ ସେପଟକୁ ଯିବି, ଆଉ ଯାହା ହେଲା ସେପଟରେ ନିହାତି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ କ'ଣ ହେଉଛି, ଆଉ ପିଇସି ନାନୀ କ'ଣ କ'ଣ ଆଣିଛନ୍ତି, କ'ଣ କ'ଣ ଖାଇବା। ଆଉ ଯିବା। ଆଉ କାହିଁକିନା ମୁଁ ଆଗରେ ଯାଉଛି, ତୁ ଯିବୁ। ଡାଲି ଛୁଙ୍କ କଲିନି, ଗ୍ୟାସ୍ ସୁଇଚ୍ ଅଫ୍ କରିଦେଇକି ଆଇଲି, କାହିଁକିନା ମୁଁ ଏପଟରେ ଯେହେତୁ ରହୁଛି, ଯିଏ ବନ୍ଧୁବାନ୍ଧବ ସାଦ ଆଣିଲେ ବାପା ଫୋନ୍ କରିବ, ନହେଲେ ବୋଉ ଫୋନ୍ କରିବ, ନହେଲେ ସାନ ଯାହା ଫୋନ୍ କରିବ, ସେ ଅମକ ଆଇଛି, ସେ ଢିଙ୍କି ଆଇଛି।
ମୁଁ ଏପଟରେ ପୁଣି ଛାଡ଼ିକିରି ଯିବି, ସେପଟରେ ପୁଣି ତାଙ୍କ କଥା ବୁଝିବି, ଆଉ ସେ ଖାଇ ପିଇକିରି ଯିବେ। ଆଉ ଦେଖିବା ନାନୀ କ'ଣ କ'ଣ ଆଣିଛି। ଯିବା, ଜଲ୍ଦି ଜଲ୍ଦି ଯିବା, କାହିଁକିନା ଟିକେ ଘୋରା ଘୋରା କରିଛି, ନହେଲେ ମୁଁ ଅନେଇ ହେଇନଥାନ୍ତା ମୂଳରୁ ଟୋଟାଲ। ଟିକେ ପ୍ରକାର କରିଛି। କ୍ୟାମେରା କ'ଣ ଏମିତି ଧୁସୁରିଆ ଦେଖାଗଲା। ଏବେ ପୋଛିଦେଲି, ଠିକ୍ଠାକ୍ ହେଲା। ଦେଖାଯାଉନଥିଲା, ଅନ୍ଧାରୁଆ ହୋଇଥିଲା। ନାକରେ କିଏ ପଶିଗଲା। ଏମିତି ଗୁଳୁଗୁଳି ହେଉଛି, ଦେଖିଲା ବାଡ଼ ମୂଳେ ଆସିକିରି ଗାଈ ଗୋରୁ ଯିଏ ଯେଉଁଠୁ ପାଇଛନ୍ତି ସେଠି ପଡ଼ିଯାଇଛନ୍ତି। ଦେଖୁନା, ଟିକେ ଛାଇ ପଡ଼ିଛି ଆମ ବାରିରେ, ଆଉ ତ ସବୁଆଡ଼େ ବିଲ। ଏଠି ଟିକେ ଗଛ ବୁର୍ଛ ଅଛି, ସେ ଆରାମରେ ଟିକେ ଶୋଇଛନ୍ତି। ଶୋଇପଡ଼। ଖରା ଗୁଳୁଗୁଳି ହେଉଛି, ମଣିଷଙ୍କୁ ହେଉଛି, ପଶୁଙ୍କୁ ହେଉଛି, ସମସ୍ତଙ୍କୁ ତ ହେଉଛି। ଏବେ ଟିକେ ଘୋରେଇ ପକେଇଲା। କ'ଣ ଲଘୁଚାପ ହେବ 22ରେ ନ୍ୟୁଜ୍ କହୁଥିଲା। ଏଇଠି ଭାଇ, ଏଠି ପୁରା ମେଲଣ, ଏଠି ପୁରା ଆରାମରେ ଶୋଇଛନ୍ତି। ଦେଖୁନା କେତେ ସେଠି ଦୁଇ ତିନି ଜଣ ଶୋଇଥିଲେ। ଏଠି ଏକ, ଦୁଇ, ତିନି, ସେଠି ଚାରି, ପାଞ୍ଚ, ଛଅ, ସାତ। ଏ ବଢ଼ିଆ ହେଇଛି। ଆଚ୍ଛା, ପବନ ଟିକେ ଦେଉଛି ଏଇଠି। ତାଙ୍କର ସେ ଦୁଃଖ ସୁଖ ଭଲ ମନ୍ଦ ଭାବ ଆଦାନ ପ୍ରଦାନ କରୁଛନ୍ତି।
ନାନୀ ପଚାରୁଛି।
ତେଣୁ ପଚାର, ମୁଁ ହଉଛି ଫୋନ ପାଇଲି, ଆଇଲି, ଆଉ ସାଙ୍ଗେ ସାଙ୍ଗେ ଡାଲି ବସାଇଦେଲି, ସୁଇଚ୍ ଅଫ୍ କରିଦେଇକି ଆଇଲି ବା। କାହ୍ନା ଆଇଲା ଟ୍ୟୁସନ୍, କାହ୍ନା ଆଇଲା, କାହ୍ନା ଟ୍ୟୁସନ୍ରୁ ଆଇଲା, ସେଇଠୁ ମୁଁ ତାକୁ ଖାଇବାକୁ ଦେଇକି ଆଇଲି।
ଏଇ ଚାଲିଛି, ଦେଖେ ଚାଲିଛି। ଚାଲିଛି ଚାଲିଛି।
ପାନ ପାନ ଖାଇଲା, ଚଟ କରିଦେଇ। ଗୁଳୁଗୁଳି ହେଉଛି ଆଜ୍ଞା ନା।
ପିଇ ଦିଅ।
କ'ଣ ଥଣ୍ଡା
ନା।
ଥଣ୍ଡା ଫଣ୍ଡା ଦେଲେ ତମେ ପିଇଲ?
ନା, ଇଏ ନାଗିଲା।
ପିଇବନି ଆଉ?
ଖାଡ଼ିଆ ବାହାରିଛି।
କ'ଣ ବାହାରିଛି?
ଖାଡ଼ିଆ କ'ଣ?
ଥାଇରଏଡ଼ ବା, ଥାଇରଏଡ଼, ଥାଇରଏଡ଼। ବୋଉ କ'ଣ ଥାଇରିଆ?
ଖାଡ଼ିଆ।
ଥାଇରିଆ।
ସେ ଡାକ୍ତର ମୋତେ ବଟିକା ଦେଇଦେଇ ନାହିଁ କଲା, ନାହିଁ। ଆଉ ଯୋଉ ତ ଚେକିଂ କରି ନେଲାନି। ମୁଁ ଖାଲି ପେଟ ଦେଖିବି ନା ଆଉ କ'ଣ ଦେଖିବି? ଆଉ ସେ ବଟିକା ଆଉ ଖାଆନି, ମୁଁ ଆଉ ବଟିକା ଖାଏ ଏ ଟିକେ ଟିକେ ବଟିକା ଖାଏ।
ସବୁବେଳେ।
ଆମେ ଟୁନା ପୁଅକୁ ମୋବାଇଲରେ ଦେଖିଦଉଛୁ। ଆଉ ଟୁନା ପୁଅ କତିରୁ ଦେଖିଲେ କ'ଣ, ନ ଦେଖିଲେ କ'ଣ, ମୋବାଇଲରେ ଦେଖିଦଉ। ତା ମା ଧରୁଛି, ଗେଲ କରୁଛି, ଗୀତରେ ପକେଇଛି, ଭଲ ଲାଗୁଛି। ହାତ ଠିକ ଠାକ ହେଇଗଲା। ସେ ଡାକ୍ତର ଟାଣି ଭାଙ୍ଗି ଦେଇଛନ୍ତି।
ନା, ସେ କ'ଣ କେମିତି ହେଇଯାଇଥିବ କହିହବ।
ହୁଏ କଣ ଆମେ ଯାଇକି ଆଣିଛୁ ରାତିରେ ତ ଆମେ କଣ ଜାଣିଛୁ ନା ଆମେ କଣ ସେ ଘର ଉପରକୁ
ହଁ,
ନର୍ମାଲ।
ତେମେ ମେଡ଼ିକାଲରୁ ଆସିଲା ପରେ ଘରେ କାନ୍ଦିଲା।
ହେଲା।
ମେଡ଼ିକାଲ କାନ୍ଦିଲା।
ମେଡ଼ିକାଲ ନେଇଗଲେ।
ଆଗ ପଟୁ ଆଣିଲି, ନାନୀ ମୁହଁ ଦେଖା ଯାଉନଥିବ।
ମେଡ଼ିକାଲ ଭିତରେ ସେ ହାତଟା ଯେମିତି ଝୁଲିଲା ସେ ଆମେ ଜାଣିଲୁ।
ବୋଉ ପଳେଇଲେ।
ଆମ ନାନୀ, ପିଇସି ନାନୀ ପୁଣି ସାଙ୍ଗ ପିଲା ଦେଖିବେ ନା ନାଇଁ?
ତାଙ୍କୁ ଲୋକ ଦେଖାଉଥିବ।
ଦେଖା।
ଇଏ ଆମ ନାନୀ, ମାନେ ଆମ ଶ୍ୱଶୁରଙ୍କ ଭଉଣୀ। ଚାରି ଭାଇ, ସେ ଗୋଟିଏ ଭଉଣୀ। ଆଉ ବନ୍ଦ କରିଦେ।
ତାକୁ
ସେ କାମ କଲାବେଳେ ସେମିତି ହଏ।
ନାଇଁ, ତାକୁ ଲୁଗା ତାର ପିନ୍ଧି ଆସୁନି।
ମୁଁ କହିଲି ପେଟ ଉପରକୁ ଉପରକୁ ପିନ୍ଧି ପିନ୍ଧି ଆସିବ, ତମେ କଣ କହୁଛ ତଳୁ ତଳୁ ପିନ୍ଧି ପିନ୍ଧି ଆସିବ?
ପେଟ ଉପର
କଣ ଆମେ ଉପରୁ ପିନ୍ଧିଦଉନୁ ପେଟ?
ପେଟ ବଢିଲେ ପେଟଟା ଘୋଡ଼େଇବା ନା ପେଟ ଦେଖେଇବା?
ନାଇଁ ନାଇଁ, ପେଟ ଉପରକୁ ତଳକୁ ପେଟ ଉପରୁ ଲୁଗା ପିନ୍ଧିବ।
ପେଟ ଉପରୁ ଲୁଗା ପିନ୍ଧିବ, ପେଟଟା କଭର ହେଇ ରହିବ।
ଆମର ସେମିତି ନାହିଁ।
ତମର ନଥିଲେ ଆଉ କଣ ସେ?
ତଳକୁ ଖସେନି, ପିଲା ଘଷିବ।
ହଁ, ମୁଁ ତାକୁ କହି ଯାଇଥିଲି, ସେ ପୁଣି ପେଟଟା ଦେଖିବେ କାହିଁକି ଲୋକ?
ନାଇଁ, ସିଏ ନାଇଁ, ସିଏ କ'ଣ କରୁ?
ଲୋକ ଲୁଗା ଦେଖିବେ।
ନାଇଁ ନାଇଁ, ଆମେ କ'ଣ ସେଇଟା ପିନ୍ଧିଥିଲୁ? ଧର ଆମର ପେଟ ବାହାରିଲା, ଲୁଗାଟା ମୋର ସବୁବେଳେ ଯୋଉଠି ମୋର ସେଇଠି ଉପରୁ ଯିବନି। ଯଦି ଖସିଲା ତଳକୁ ଏମିତି କରିଦେବି। ନଳିତା କହିବ କ'ଣ ହାବୁଡ଼ା ହାବୁଡ଼ା ଭଳିଆ ହଉଛି।
ନାଇଁ, ପେଟ ଯୋଉ ବଢିବ ପେଟ କଭର ହେଇ ଆସିବ, ଲୁଗା ଏତେ ବାଟ ଯିବ।
ଭଲ ଲାଗିବ ପିନ୍ଧିବାକୁ ସେ।
ଛୁଆ ପିଲା ହବା ଯାକେ ଲୁଗା ଖସି ଖସି, ହଁ,
ଭଲ ଲାଗିବ, ଛାତି ଉପରେ ଲୁଗା ରହିଲେ ଭଲ
ମତେ ଦେଖା ଯିବ।
ଭଲ।
ଲାଗିବ।
ପେଟଟା ଫାଙ୍କା ରହିଲେ ଭଲ ଲାଗିବ।
ଆମର କ'ଣ ଆମର ଯେଡ଼େ ଯେଡ଼େ ପେଟ ହେଲେ ହେଇଯାଏ।
ପେଟ ମଝିରୁ ତମେ ଛୁଆକୁ କେମିତି କଣ ବାନ୍ଧିକି ତୁ ତ କହି ଯାଇଥିଲି ତାର ତୁ।
ଯେଡ଼େ ପେଟ ହେଲେ ଆମେ ଲୁଗାଟା ଏମିତି ପକେଇଲୁ, ଖାଲି ଲୁଗା ପିନ୍ଧି ସେବାଗିଆ ପିନ୍ଧିଲୁ ନା ଆଉ ପେଟଟା କୋଉଠି ଜଣା ପଡ଼ିବ କୋଉଠି ପେଟଟା?
ନା, ଏ ଲୁଗା ଯେ ଛାତି ଉପରେ ପିନ୍ଧିଲେ ଭଲ ଲାଗିବ ତାକୁ।
ହଁ, ମୁଁ କହି ଯାଇଥିଲି ଆରଥର।
ତା ଡ୍ରେସ୍ ଦିଟା ଆଣି ଦବା।
ମାରବା।
ମାଛି।
ସେ ଡ୍ରେସ୍ ଦିଟା ତମେ ଆଣି ସେ ଗଳେଇ ଦଉ ଗଳେଇ ଦଉ।
ମୁଁ ସେଟା କହିଲି ନାଇଟ୍ ଦିଟା ହିଁ ନହେଲେ 9 ମାସ ଯାକେ ପିନ୍ଧିଦିଅନ୍ତା ନୁହଁ।
ହଁ, ସେ ଗଳେଇ ଦଉ।
ହଁ, ଦିଟା ନାଇଟ୍ ଏମିତି ଆସିବି ହବା ଯାକେ।
ନା ବା
ନାନୀ କ'ଣ ଆଣିଛି ଟିକେ ଦେଖିବା ବା, ସେତିକି ଥାଉ
ତାର ଅସୁବିଧା ସକାଶେ ପାଣି ବାଲ୍ଟିଟା ଉଠେଇବନି, ଛାତ ଚଢ଼ିବନି, ସେ ଗାଧେଇ ଯିବନି।
ନାନୀ କ'ଣ ପୁରା ପୁରା କରି ଆଣିଛି।
ହଁ, ଆମର କଣ କଲା କି?
ଆଜିକାଲି ତ ଡାକ୍ତରମାନେ କଣ ସେମିତି କହୁଛନ୍ତି।
ଆଜି।
ପିଠା ପଣା ଖାଲି। ମୁଁ ନ କହିଲି ପଇସା ଉପମା କଲି, ମାନେ ଉପମା ଏତେ କମ ହେଇଗଲା। ଠାକୁର କହୁଛନ୍ତି ତା ଖାଇବା ତ ଶିବୁ ଆଉଛି, ଆଉ ବାଟରେ ଇଏ କାହିଁ କରୁଛି।
ମୁଁ ଯେ କାହ୍ନାକୁ ବାଢ଼ି ଦେଲା ବେଳକୁ ଏତିକି ହେଇଗଲା। ମୁଁ କ'ଣ ଖାଇବି? ତରକାରୀ କରିଦେଲି, ତାକୁ ବାଢ଼ିକି ଦେଇଦେଲି। ତାପରେ ବାଢ଼ୁଛି, ଭାବୁଛି ମୁଁ କ'ଣ ଖାଇବି ବୋଲି, ଇଏ ସ୍ତ୍ରୀ ଫୋନ ହେଲା, ନାନୀ ଆଇଛି।
ମୁଁ ଫୋନ କରେ, ନାନୀ ଆଇଛି, ଫୋନ କରେ।
ବାରିଆଡ଼େ ଟିକେ ପକେଇ ଦେଇ ଆଗେ ନୁହଁ?
ହଁ, ସବୁ ସବୁ।
ସବୁ କାଢ଼ି ଦେଇ ନେଇଯିବି ଆଉ ଦିଟା ଦିଟା କାଢ଼ିଦେବି ଆଉ ସମସ୍ତେ ବସିଯିବ ଆଉ ତେଲ ଜିନିଷ।
ନା ନା, ମୁଁ ଖାଇବିନି, ମୁଁ ତ ରୁଟି ଖାଇବି।
ଖାଇବୁନି? ଗୋଟେ ଗୋଟାଏ ଖାଇବ ଆଉ କ'ଣ? ଆମେ ଚାରି ଜଣ ଗୋଟା ଗୋଟା ଖାଇବ।
ଜମା ଖାଇବିନି ମୁଁ, ପଛେ ପଟେ ଖାଇବି, ମୁଁ ପଇସା ଖାଇବିନି।
ଇଏ ହେଲା ପୁରୀ, ହେଲା ବରା, ତାପରେ କ'ଣ ପକୁଡ଼ି ଫକୁଡ଼ି ଦେଖାଗଲା।
ସେଇ ପିଠା ଖାଇ ଖାଲି ପିଠା କରି ମାଇଲା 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 ମାଇଲା।
କୋଉ ପିଠା?
ମାମୁଁ ଘର ସବୁ ରାତିରେ ଖାଇଲେ, ମୁଁ ସକାଳେ ଖାଇବି। ଖାଲି ହାତରେ ଖାଲି ମାଇଲା। କାହ୍ନା ସେ ଆଇଲାନି?
ଖାଉଛି, ଖାଇକି ଆସିବ।
ଭାତ ଗରମ ଜାଣିଛ?
ଆମର ରନ୍ଧା ହେଇନି?
ନା।
ମୁଁ ରାନ୍ଧୁଛି ସାଡ଼େ। ଆମର ବାସ୍ ତାଙ୍କ ଘରେ କଣ ଖାଇବେ?
ଆଉ ଯୋଉ ତ ଅଣା ଖାଇବୁ।
ନାଇଁ, ତାଙ୍କ ଘରେ ସେ ଶାକା ଫାକା ଦେବେ। ଆମର ଏଠି ଆଇଛ, ଆମ ଏଠି ଖାଇବ।
ତୁମର କଣ ସେ ଘର ନୁହଁ?
ହଁ, ଘର। ମୁଁ ସାଡ଼େ ଭାତ ରାନ୍ଧୁଛି, ଡାଲି ସୁଇଚ୍ ବନ୍ଦ କରିକି ଆଇଲି ପରା। ଶାଗ ଭାଜିବି।
ଯେତିକି ଖାଇବା ସେତିକି କାଢ।
ଗୋଟା ଗୋଟା କାଢୁଛି।
ହଁ, ଫୋପାଡ଼ିବନି।
ମାନେ ବାରିଆଡ଼େ ଫୋପାଡ଼ିବି। ବରା ଦିଟା ଥୋଇ ଦଉଛି ନୁହଁ, କାନ ତାର ଖାଇବେ। ବରା କଣ ତାର ଖାଇବେ। ଏ ଆଦରେ ଆଉ ରହିଲେ ଆହୁରି କମେଇବି ତାକୁ।
ମୁଁ ତ ସେଇଆ କହୁଛି ବା।
ସେ ତାଙ୍କ
ଦେଇଦେବା।
ତାତି ଆଣୁନା, ଆଣୁନା, ମୁଁ ବାଢୁଛି, ବାଢ଼ିବି।
ଭଲ ଲାଗେ।
ଆଇଲେ ସଲି ଆଇଥିବ ପରା। କ'ଣ ନାନୀ ଆଇଲା ଭଲ। ଚାମଚଟା ଆଣ, ଆକୁ ଟିକେ କାଟିଦବ। ହଁ, ନାନୀ ଘର ଇଏ ପିଠା ପଣା, ପୁରୀ, ପକୁଡ଼ି, ବରା, ଇଏ ପୁଣି ପୋଡ଼। ତାପରେ ଆଦେହରେ କ'ଣ ଟିକେ ଦେଖି ସାରେ, ସାଙ୍ଗମାନେ ଦେଖି ସାରନ୍ତୁ, ତାପରେ ଯାଅ। ମିଠା ଯେତେ ମିଠା ମୁଁ ଖାଇ ଖାଇକି ଆଉ ତାପରଦିନ ପଖାଳ ଖାଇଲି କାଲି।
ମା ପୁଅ ମିଠା ଖାଉଛନ୍ତି, ଆମର କିଏ ଖାଉନାହାନ୍ତି ଆଉ କଣ?
ଏକା ଦିନେ ମିଠା ଖାଇଦେଲି ଚାରି ଛଅଟା ଖଣ୍ଡେ। ତାପରେ ମୁଁ ଜାଣିପାଇଲି ଆଉ ମୁଁ କହିଲି, ଭାଇ ଠାକୁର କହିବେ ଆକୁ କ'ଣ ଭଲ କଲି ବୋଲି ଏକାଥର କିଛି ମାନୁନି। ମୁଁ ସବୁ ତାପରଦିନ ତତଲା ଖାଇଲି ଆଉ ପଖାଳ ଖାଇଲିନି। ରଙ୍ଗ ଦେଖେ, ଏଇ ପୁଣି ଇଏ ଗୋଟା ପ୍ରକାର ମିଠା। ଏଇ କ'ଣ ବା ନରମ ଲାଗୁଛି। ଇଏ ଗୋଟା ପ୍ରକାର ମିଠା। ଆଗେ ଗୋଟା ଗିନାରେ ବାଢ଼ି ଦଉଛି। ବନ୍ଦ କର, ବନ୍ଦ କରି ଖାଇଦବ।
କାଢ଼େ ନା, କାଢ଼େ ନା।
ବର୍ତ୍ତମାନ ନାନୀ ହେଇସା ଖୁଆଇ ଦେଲା ହେଉଛି ଧରାକୁ। ଆଚ୍ଛା, ଇଲ ହେଲ, ମୁଁ ବି ଖାଇଦେଲି। ଧରା ନା ମୋର ଗାଁ ଲୋ ପାଇନି। ହେଇଛି ହେଇଛି ହେଇଛି। ଅନେଇଲୁ ଏପଟୁ। ନାନୀ ଅନା, ନାନୀ ଅନା। ହଁ, ପାଟିରେ ଦିଅ। ଏପଟୁ ଅନା, ଏପଟୁ ଅନା। ଇଲୋ, ଏପଟୁ ଅନା, ପାଟିରେ ପୁରା। ନାନୀ ଦିଅ ତା ପାଟିରେ। ପାଟି ଯଦି ଖାଲି ନଉନା ମିଛରେ।
କହୁଛି ଯାହା ଯିଏ ଯାହା ଆଇଲେ ସବୁ ତ ପୁରେଇ ରଖିଦେଲା ଆଉ ସାନ ଆମର ଛୁଆ ପିଲା ହେଲେ।
ଏବେ ପିଇସି ନାନୀଙ୍କ ସାଦଖିଆ ସରିଗଲା। ପିଇସି ନାନୀ ଯାହା ଖାଇବା ଆଣିଥିଲେ ଆମେ ମିଶି ମାସି ଖାଇଦେଲୁ। ଫାଇନାଲି ସାନ ବି ତାର ରୋଷେଇ କରିବାକୁ ଗଲା। ଆଉ ମୋର ତ ଆପଣମାନେ ଦେଖୁଛନ୍ତି, ମୁଁ ରୋଷେଇ ଅଧା କରିକି ଯାଇଛି। ଆଉ କାହ୍ନାକୁ ଯେତେ ଡାକିଲୁ ସେ ଖାଇଲାନି, ସେଥିପାଇଁ କାହ୍ନା ପାଇଁ ଟିକେ ଜରିରେ ନେଇ ଆସିଲି। ଆଉ ଅଳ୍ପ ଅଳ୍ପ ଆଣିଲି। ମୁଁ କହିଲି ଆଉ ଯାହା ରହିଲା ସନ୍ଧ୍ୟାବେଳକୁ ମୁଁ ଆସିକି ଏଇଠି ଖାଇବି, କାହିଁ ଆଣିବି ପିମ୍ପୁଡ଼ି ଫିମ୍ପୁଡ଼ି ଲାଗିବ। କାହ୍ନାକୁ ଏବେ ଦେଇଦେବି, ସେ ତାର ଖାଇବ। ଭିଡ଼ିଓଟି ବୋଧେ ବହୁତ ଲମ୍ବା ହେଇଯିବଣି, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ନିହାତି ଦେଖିସାରି ଲାଇକ୍ଟେ କରିବେ ଆଉ କମେଣ୍ଟ ଜରୁର ଦେବେ। ଆଉ କମେଣ୍ଟ ମୋ ସାଙ୍ଗମାନେ ଦେଉନାହାନ୍ତି, ମୋ ଭିଡ଼ିଓ କ'ଣ ଭଲ ଲାଗୁନି? କମେଣ୍ଟ କାହିଁ ଦେଉନା? କମେଣ୍ଟ ଦେବ ପ୍ଲିଜ୍। ଆଉ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।